Hello dear students, welcome to my YouTube channel Dev Education. ଖରା ଛୁଟି ସମୟକୁ ନେଇ ଗୋଟେ ଖବର ଅଛି। ଖବର କ'ଣ ଦେଖନ୍ତୁ, ବଦଳିପାରେ ଖରା ଛୁଟି ସମୟ। ଡିଟେଲ୍ସ ଜାଣିବା। ଜୁନ୍ ବଦଳରେ ମେ ମାସରେ ଖରା ଛୁଟି କରିବାକୁ ବିଭିନ୍ନ ମହଲରୁ ପ୍ରସ୍ତାବ ଆସିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ କହିଛନ୍ତି। କ'ଣ ରହିଛି ଦେଖିବା। ବିଦ୍ୟାଳୟରେ ଖରା ଛୁଟି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଜୁନ୍ ବଦଳରେ ମେ ମାସରେ ଖରା ଛୁଟି କରିବାକୁ ବିଭିନ୍ନ ମହଲରୁ ପ୍ରସ୍ତାବ ଆସିଲାଣି। ତେବେ ଖରା ଛୁଟି ସମୟ ପରିବର୍ତ୍ତନ କରିବାକୁ ବିଚାର କରାଯାଇନି। ଯଦି ସେମିତି ପରିସ୍ଥିତି ଆସେ, ତାହେଲେ ବିଭାଗ ସେ ନେଇ ବିଚାର କରିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କିନ୍ତୁ ଏବେ ସେ ନେଇ କୌଣସି ନିଷ୍ପତ୍ତି ହୋଇନି ବୋଲି ସେ ସ୍ପଷ୍ଟ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ କରୋନା ପ୍ରଭାବ ସେଭଳି ନାହିଁ। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବ ନାହିଁ। ହେଲା କି? ଆଚ୍ଛା, ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା। ଏଇ ସପ୍ତାହରେ ଆପଣମାନଙ୍କୁ ବହି ମିଳିଯିବ, ନୂତନ ପୁସ୍ତକ ମିଳିଯିବ, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। କେଉଁ ପୁସ୍ତକ ମିଳିବ? ଯାହାକି ଆପଣମାନଙ୍କର ବ୍ରିଜ୍ କୋର୍ସ ଯେଉଁଟା କୁହାହେଉଥିଲା ପୂର୍ବ ଥର, ଯେଉଁ ପିଲାମାନେ ବର୍ତ୍ତମାନ ସପ୍ତମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଷଷ୍ଠ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀର ପାଠକୁ ପଢ଼ିବେ। ସେ ନେଇ ନୂତନ ପୁସ୍ତକ ପ୍ରସ୍ତୁତ ହେବ। ହେଲା କି? ଯାହାକି ଏଇ ସପ୍ତାହରେ ସେଇ ନୂତନ ପୁସ୍ତକ ମିଳିଯିବ, ଯାହାକି ବ୍ରିଜ୍ କୋର୍ସର ନୂତନ ପୁସ୍ତକ ମିଳିଯିବ। ମେ ମାସରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହ ଏହାକୁ ପଢ଼ାଯିବ। ଯେତେବେଳେ ନୂଆ ରେଗୁଲାର କୋର୍ସ ପଢ଼ାଯିବ, ମାନେ ସପ୍ତମ ଶ୍ରେଣୀର ପାଠ ଯେତେବେଳେ ପଢ଼ାଯିବ, ତା ସହିତ ତା ପୂର୍ବ ଶ୍ରେଣୀ ଷଷ୍ଠ ଏବଂ ପଞ୍ଚମ ଶ୍ରେଣୀର ପାଠ ମଧ୍ୟ ପଢ଼ାଯିବ। 2 ବର୍ଷର ପିଲାଙ୍କ ପାଠପଢ଼ା କ୍ଷତି ଭରଣା କରିବା ପାଇଁ ଏଭଳି ବ୍ୟବସ୍ଥା କରିଛି ବିଭାଗ। କେବଳ ଯେ ଖରାଛୁଟି ସମୟରେ ହେବାକୁ ଥିବା କ୍ଲାସ୍ରେ ଏହା କେବଳ ପଢ଼ାଯିବ ତାହା ନୁହେଁ, ବରଂ ପୁରା ସେକ୍ସନରେ ଏହି ପାଠ ପଢ଼ା ଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଇଟା କେବଳ ଯେ ଖରା ଛୁଟିରେ ପଢ଼ାଯିବ ତା ନୁହଁ, ବରଂ ଟୋଟାଲ ସେକ୍ସନରେ ଯେଉଁ ପିଲାମାନେ ବର୍ତ୍ତମାନ ସପ୍ତମକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ପୂର୍ବ ଷଷ୍ଠ ଏବଂ ପଞ୍ଚମ ଶ୍ରେଣୀର ପାଠ ଯାହାକି ବ୍ରିଜ୍ କୋର୍ସ, ଏଇ ନୂତନ ପୁସ୍ତକ ଦିଆଯିବ। ତା ସହିତ ସପ୍ତମ ଶ୍ରେଣୀର ପାଠ ଏକା ସାଙ୍ଗରେ ତ ସେକ୍ସନ୍ ସାରା ସେକ୍ସନ୍ ଟୋଟାଲ ସେକ୍ସନରେ ତାକୁ କମ୍ପ୍ଲିଟ୍ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ହେଲା କି? ସୂଚନାଯୋଗ୍ୟ, ଚଳିତ ବର୍ଷ ଜୁନ୍ 6ରୁ 16 ତାରିଖ ଯାଏଁ ବିଦ୍ୟାଳୟରେ ଖରା ଛୁଟି ହେବ ବୋଲି ପୂର୍ବରୁ ଘୋଷଣା ହୋଇଛି। ମାନେ ଏଇ ଖରା ଛୁଟିର ସମୟ ଯାହାକି ଆପଣମାନଙ୍କର କୁହାଯାଉଥିଲା ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ହେବ, ହେଲା, ଏ ଖରା ଛୁଟି ସମୟ ବଦଳିପାରେ, ବଦଳି ନାହିଁ କିନ୍ତୁ ବଦଳିପାରେ। କାରଣ ବିଭିନ୍ନ ବିଭାଗରୁ ଜୁନ୍ ବଦଳରେ ମେ ମାସରେ ଖରା ଛୁଟି କରିବାକୁ ବିଭିନ୍ନ ବିଭାଗରୁ ବିଭିନ୍ନ ମହଲରୁ ପ୍ରସ୍ତାବ ଆସିଛି ଯେ ଖରା ଛୁଟିର ସମୟକୁ ପରିବର୍ତ୍ତନ କରାଯାଉ। ଏ କଥା କିଏ କହିଛନ୍ତି? ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ କହିଛନ୍ତି ଯେ ଖରା ଛୁଟି ସମୟ ବଦଳିପାରେ, ମେ ବି ବଦଳିପାରେ। ପରେ ପିଲାମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଦେବ ଏଜୁକେସନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ସେଠାରେ ଜଏନ୍ ହେଲେ ଏଇଭଳି ଏଜୁକେସନାଲ୍ ଇନଫର୍ମେସନ୍ ଆପଣମାନେ ସେଠାରେ ପାଇଯିବେ। Thank you, God bless you.